କହିଲେ ଡୋନାଲ୍ଡ ଟ୍ରମ୍ପ? ଭୟରେ କିମ୍ ଜଙ୍ଗ ଉନ୍। କାହିଁକି ବଦଳିଲା ଶାସନ ବ୍ୟବସ୍ଥା? ବିଶ୍ୱ ଇତିହାସ ଆମକୁ ଏକ ଭୟଙ୍କର ସତ୍ୟ ଶିଖାଇଛି। ଯେତେବେଳେ ଜଣେ ଏକଛତ୍ରବାଦୀ ଶାସକ ଭୟଭୀତ ହୁଅନ୍ତି, ସେତେବେଳେ ସମଗ୍ର ବିଶ୍ୱ ଅସୁରକ୍ଷିତ ହୋଇପଡ଼େ। ଆଜି ସେଇ ଭୟର ନାମ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଏହି ଶାସକ କାହିଁକି ଏତେ ଭୟଭୀତ? କାହିଁକି ସେ ନିଜ ଦେଶର ସମ୍ବିଧାନ ପରିବର୍ତ୍ତନ କରି ପରମାଣୁ ଯୁଦ୍ଧର ଦ୍ୱାର ଖୋଲିଦେଲେ? ଟ୍ରମ୍ପଙ୍କ ଧମକ, ଆମେରିକାର ଆକ୍ରମଣ ଆଶଙ୍କା ଏବଂ କିମ୍ଙ୍କ ନୂଆ ନ୍ୟୁକ୍ଲିୟର ପଲିସି, ସବୁ କିଛି ମିଶି ଏବେ ବିଶ୍ୱକୁ ଏକ ନୂଆ ସଙ୍କଟ ଆଡ଼କୁ ଟାଣୁଛି। ଆସନ୍ତୁ ଜାଣିବା କିମ୍ ଜଙ୍ଗ ଉନ୍ଙ୍କ ଭୟ ପଛର ସତ୍ୟ କଣ ଏବଂ କାହିଁକି ଏହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ବିପଦର ସଂକେତ। ବିଶ୍ୱ ଇତିହାସ ଦର୍ଶାଏ ଯେ ଜଣେ ଭୟଭୀତ ଏକଛତ୍ରବାଦୀ ମାନବ ଜାତି ପାଇଁ ସବୁଠାରୁ ବିପଜ୍ଜନକ ବିପଦ। ସେ ଏପରି ଏକ ସ୍ଥିତିରେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ତାଙ୍କୁ କେଉଁ ଭୟ ଘାରିଛି, ଆସନ୍ତୁ ଜାଣିବା। କିମ୍ ଜଙ୍ଗ ଉନ୍ ବିଶ୍ୱାସ କରନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ସମୟରେ ଏକ ଭେନେଜୁଏଲା ଭଳି ଅପରେସନ ନିର୍ଦ୍ଦେଶ ଦେଇପାରନ୍ତି। ଏହାର ଅର୍ଥ ହେଉଛି, କିମ୍ ବିଶ୍ୱାସ କରନ୍ତି ଯେ ଟ୍ରମ୍ପ ଏପରି ଏକ ଅପରେସନରେ ସାମିଲ ଅଛନ୍ତି, ତାଙ୍କୁ ବନ୍ଦୀ କରାଯାଇପାରେ କିମ୍ବା ହତ୍ୟା କରାଯାଇପାରେ। ଏବଂ ଏହା କେବଳ ଏକ କାଳ୍ପନିକ ଭୟ ନୁହେଁ, ଏହା କିମ୍ ଜଙ୍ଗ ଉନ୍ଙ୍କ ପାଇଁ ଏକ ବିପଦ। ଇରାନ ପ୍ରତି ଟ୍ରମ୍ପଙ୍କ ବର୍ତ୍ତମାନର ମନୋଭାବରେ ଏହି ବିପଦ ସ୍ପଷ୍ଟ। ଟ୍ରମ୍ପ ଠକମାନଙ୍କୁ ଧରିଛନ୍ତି, ଖାମନେଇ ସମାପ୍ତ, କ୍ୟୁବା ଉପରେ ଟ୍ରମ୍ପଙ୍କ କଠୋର କାର୍ଯ୍ୟାନୁଷ୍ଠାନ। ଏହି ତିନୋଟି ଘଟଣା ଏହି ବର୍ଷ ଘଟିଛି ଏବଂ ଏଗୁଡ଼ିକ ଉପରେ ଟ୍ରମ୍ପଙ୍କ ମତ ସ୍ପଷ୍ଟ ହୋଇଛି। ଟ୍ରମ୍ପ ଉତ୍ତର କୋରିଆ ତାର ପରମାଣୁ ଅସ୍ତ୍ର ବିକାଶ ପରିତ୍ୟାଗ ନ କଲେ ତାଙ୍କ ବିରୁଦ୍ଧରେ ଏକ ଗମ୍ଭୀର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଇଙ୍ଗିତ ଦେଇଛନ୍ତି ଏବଂ ଏହା ମଧ୍ୟ ହୋଇପାରେ। ଟ୍ରମ୍ପଙ୍କ ଏହି ସଂକେତଗୁଡ଼ିକ ଦ୍ୱାରା କିମ୍ ଜଙ୍ଗ ଉନ୍ ଭୟଭୀତ। ଏହି ଭୟ ଯୋଗୁଁ କିମ୍ ଜଙ୍ଗ ଉନ୍ ତାଙ୍କ ଦେଶର ସମ୍ବିଧାନ ପରିବର୍ତ୍ତନ କଲେ। ସେ ଏକ ବ୍ୟବସ୍ଥା ଯୋଡ଼ିଲେ, ଯାହା ସମଗ୍ର ବିଶ୍ୱକୁ ବିପଦରେ ପକାଇଥିଲା। କିମ୍ ଜଙ୍ଗ ଉନ୍ଙ୍କ କମାଣ୍ଡ ସିଷ୍ଟମ ବିପଦରେ ପଡ଼ିବା ପାଇଁ ନୂତନ ନିୟମ ଆଉ ଅପେକ୍ଷା କରିବ ନାହିଁ। ପରମାଣୁ ଅସ୍ତ୍ର ସ୍ୱୟଂଚାଳିତ ଭାବରେ ବ୍ୟବହୃତ ହେବ। ପୂର୍ବରୁ ଏହି ନିୟମ ମୌଖିକ ଥିଲା, କିନ୍ତୁ ଏହା ସମ୍ବିଧାନରେ ଲିଖିତ। ଏହି ସାମ୍ବିଧାନିକ ସଂଶୋଧନକୁ କାର୍ଯ୍ୟକାରୀ କରିବା ପାଇଁ 22 ମାର୍ଚ୍ଚରେ ସୁପ୍ରିମକୋର୍ଟ ପିପୁଲ୍ସ ଆସେମ୍ବଲି ବୈଠକ ବସିଥିଲା। ଏହି ଅନୁସାରେ ଯଦି କିମ୍ ଜଙ୍ଗକୁ ହତ୍ୟା କରାଯାଏ, ତେବେ ସେନାକୁ ପରମାଣୁ ଅସ୍ତ୍ର ସହିତ ପରିଶୋଧ ନେବାକୁ ପଡ଼ିବ। ଖାମେନେଇଙ୍କ ହତ୍ୟାର କିଛି ଦିନ ପରେ କିମ୍ ଏହି ଆଇନ ପ୍ରଣୟନ କରିଥିଲେ, କିନ୍ତୁ ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହା ବିଷୟରେ ଅବଗତ ଥିଲେ, ଯାହା ଏବେ କାର୍ଯ୍ୟକାରୀ ହେଉଛି। ଏହି ଆଇନ ଆମେରିକା ଏବଂ ଦକ୍ଷିଣ କୋରିଆର ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ ଉଦ୍ଦିଷ୍ଟ। ବିଭିନ୍ନ ଏଜେନ୍ସିରୁ ମିଳିଥିବା ସୂତ୍ର ଅନୁଯାୟୀ, କିମ୍ ଜଙ୍ଗ ଉନ୍ଙ୍କ ଶାସନ କାଳରେ ଉତ୍ତର କୋରିଆ ପ୍ରାୟ 40ଟି ପରମାଣୁ ବୋମା ବିକଶିତ କରିଛି। ଏଥିରେ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଛି, ଯାହା ସିଧାସଳଖ ଆମେରିକାକୁ ଆକ୍ରମଣ କରିପାରିବ। ଟ୍ରମ୍ପଙ୍କୁ ଏହି ଧମକ ଦିଆଯାଇଛି, ଯେଉଁଥିରେ ଦକ୍ଷିଣ କୋରିଆରୁ ଆମେରିକା ପର୍ଯ୍ୟନ୍ତ ସବୁକିଛି ପରମାଣୁ ଆକ୍ରମଣରେ ଧ୍ୱଂସ ହୋଇଯିବ। ଏବେ ବଡ଼ ପ୍ରଶ୍ନ ହେଉଛି, କିମ୍ ଜଙ୍ଗ ଉନ୍ଙ୍କ ଏହି ଭୟ ବିଶ୍ୱକୁ ଆଉ ଏକ ପରମାଣୁ ସଙ୍କଟ ଆଡ଼କୁ ଠେଲିଦେବ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।